Excuse me.
ତାର କ'ଣ ହଉଛି?
ବାବା।
ମନ ରହ ଟିକେ, ମନ ଅସ୍ଥିର ରହୁଛି। ଭଲ କଥା ତାକୁ ଯଦି ଆମେ ବୁଝଉଛୁ।
ଏଇ ଯୋଉ ଡାହାଣ ହାତର ଅନାମିକା ଆଙ୍ଗୁଳି।
ଆଜ୍ଞା।
କଣ ଏଇଟା?
ଅନାମିକା।
ମୁନ୍ ଷ୍ଟୋନଟେ ପିନ୍ଧେଇବେ। ମୁନ୍ ମାନେ କଣ?
ଚନ୍ଦ୍ର।
ଚନ୍ଦ୍ର ହଉଛି ସବୁଠାରୁ ଶାନ୍ତ ଗ୍ରହ, କାରଣ ତାର ନିଜର ଆଲୋକ ନାହିଁ, ସୂର୍ଯ୍ୟଙ୍କର ଆଲୋକିତ ଯିଏ ଆଲୋକିତ। ସେ ମୁନ୍ ଷ୍ଟୋନ ପିନ୍ଧିଲେ ରବି ଦୋଷ ଥାଏ କଟିଯାଏ।
ଓ, ତାର
ରବି ଦୋଷ କଣ? କୌଣସି କଥାରେ ରଖେଇଦବ ନାହିଁ। କାହିଁକି? ମନୋବୃତ୍ତି ସ୍ଥିର ନୁହଁ। ଇଏ ପିଲାର ମନୋବୃତ୍ତି ସ୍ଥିର ନାହିଁ।
ଗୋଟେ କଥା ହଉଛି।
ଠିକ କଥା ବାବା।
ଠିକ ନା ନାଇଁ?
ଆଜ୍ଞା।
ପୁରା ପୁରା ଠିକ। ତାପରେ
ଇଏ ପିଲା 10 ମିନିଟ୍ କୋଉଠି ବସେଇ ଦିଅନ୍ତୁ, ଯଦି ବସେଇଯିବ, ମୁଁ 10 ବର୍ଷ ପାଇଁ ନଣ୍ଡା ହେଇକି କାଟିକି ବୁଲିବି।
ନାଇଁ ବା, ତା ଚକା ଲାଗିଲା ଖାଲି ବା ଏପଟ ସେପଟ ହଉଛି।
ବାସ୍, ଏଇଟା ହଉଛି ରବି ଦୋଷ।
ରବି ଦୋଷ ନା?
ରବି ମହାଦଶା। ବି କିଏ ତୁ ଟୋକା, ତୁ ଶଳା ସେ ଝିଅକୁ ଭଲ ପାଉଛୁ, ଇଏ କିନ୍ତୁ ମାମଲତିକାର ଦେଖିବ ସେଠି। ମୁଁ ମିଲିଟାରୀ କରିବି, ସେ ତାଙ୍କର ମଡ଼ା ପିଠା ହେବେ, ଆଗେ ଆସିକି ଦି ଜଣ ଯାକ ପିଟିବେ କାହାକୁ?
ଆକୁ।
ବିଛା।
ମାମତକାରିଆ ଢଙ୍ଗ।
ବିଛା ପରା। ବିଛା ରାଶିରେ ପୃଥିବୀରେ ଆଜି ପର୍ଯ୍ୟନ୍ତ କେହି ଅସୁନ୍ଦର ମଣିଷ ନାହାନ୍ତି, ସବୁ ସୁନ୍ଦର, କିନ୍ତୁ କଣ ଅଲକ୍ଷଣ।
ଅଲକ୍ଷଣ।
ଚଢିଲା ବେଳେ ଭାରି ସୁସୁର ଲାଗିବ ଶଳା। ବିଷ ତାଙ୍କର ପଛଆଡ଼େ।
ଓହୋ, ମାରିଦେବେ ଭଟକିନି।
ପଛଆଡ଼େ ମାରିବେ।
ପଛଆଡ଼େ ମାରିଦେବେ?
ହଁ, ଆଉ ସାମ୍ନାରେ ନୁହଁ।
ତମେ ଜାଣିବ।
ତମେ ଭାବ ଭଲ ଗୋଟେ, ତମ ପଛଆଡ଼େ ସେ ଶଳା ଆଲୋଚନା କରିବି, ଇଏ ଲକ୍ଷଣ ଏଇଆ।
ଗୋଟେ ପୁଅକୁ ଭଲ ପାଉଛି, ଆମେ ଟିକେ ଚାହୁଁଛୁ ସେ ପିଲାକୁ ଭଲ ପାଉ, ସେ ସବୁବେଳେ ସେ ପିଲା ପଛରେ କାହିଁ ଆଉ ଧାଉଁଛି ଖାଲି?
8,000 ସାଙ୍ଗରେ 4,000 ମିଶେଇବେ।
8,000?
ୟାର ଯୋଉ ଗ୍ରହ ଶାନ୍ତି, ବିବାହ ପାଇଁ ଯୋଉ ଗ୍ରହ ଶାନ୍ତି, ତା ସାଙ୍ଗେ 4,000 ମିଶେଇ ଦେବେ, ମୁଁ ରବି ମହାଦଶାଟାକୁ କାଟିଦେବି।
ହଁ।
ସେ ଯଜ୍ଞରେ?
ଯଜ୍ଞରେ, ହଁ।
ସରି।
ବାବା, ବାବା।
ବାବା।
ହଁ।
ମୁଁ କହିଲି କଣ ଯଜ୍ଞ ହେଲେ ତା ସାଙ୍ଗେ ବାହାଘର ହେଇପାରିବ ମୋର?
ଇଏ ଲକ୍ଷଣ ଖରାପ ୟାର।
ଆମେ ଭଲ ଚାହୁଁଛୁ, ସିଏ ଅଲଗା କହୁଛି।
ସିଏ କହୁଛି ନା, ଇଏ ସବୁ ମିଛ।
ନା।
ମୁଁ ତାକୁ ହିଁ ଭାବି, ତମେ ଚିନ୍ତା କର।
ହଁ, ଆମେ କହୁଛୁ ଭୂଗୋଳ ପଢ, ସେ ଇତିହାସ ପଢଉଛି।
ନା, ଭୂଗୋଳ ପଢୁଛି, ତା ଭୂଗୋଳ, ତମ ଭୂଗୋଳ ନୁହଁ।
ଓହୋ।
ମୁଁ କହିବାର କଥାଟା ହଉଛି ଯେ ଇଏ ମାନେ ଯାହା କହୁଛନ୍ତି ସିଏ ତା ମାନୁନି କାହିଁକି?
ସେ ମାନୁ ତ, ତାର ଗୋଟେ ଜିଦି।
ରବି ମହାଦଶା, ହଁ।
ସେ 4,000 ଟଙ୍କା ତା ସାଙ୍ଗେ ମିଶେଇଲେ, ଆଚ୍ଛା।
8 4 12,000।
ଟିକେ ତାଠୁ କମି।
ସେ ପିଲାକୁ ଭୁଲିଯିବ?
ଡିସକାଉଣ୍ଟ ଥିବ?
କଣ?
ସେ ପିଲାଠୁ ଦୂରେଇ ଯିବ।
ସେ ପିଲାକୁ ଭାଇ ବୁଝି ଭୁଲି ପାରେ ନ ଭୁଲି ପାରେ, କିନ୍ତୁ ଯାହା ବି ହବ ତା ଆପଣଙ୍କ ପାଇଁ ଶୁଭଦାୟକ ହବ।
ଆଚ୍ଛା।
ନାଇଁ, ମୁଁ କହିବା କଥା ଆଜିକାଲି ନାଇଁ, ପ୍ରୋବ୍ଲେମ ଭିତରେ କଣ କି, ମାନେ ଏଇ ଯୋଉ ବେକ, ଆପଣ ବେକଟା କେମିତି ଠିଆ ହେଇ ରହିଛି।
ଆଉ କଣ ପ୍ରୋବ୍ଲେମ ଅଛି ଆପଣଙ୍କର? ହଁ।
ମୋର ଏଇ ଯୋଉଟା ନା ବନ୍ଧା ହେଇନି, ଏଇଟା ଯଦି ବାହାର କରିଦେବି, ସର୍ଟ କିନି ତଳେ ପଡ଼ିଯିବ।
ବେକ
କାଟିଦେଲେ ଯିବ।
ବେକଟା ଏମିତି ଓଳି ପଡ଼ିବ।
ଇଏ
କାଟେ ନା, ତ ବେକ କଣ ସାଇକେଲ ଦୋକାନ ନା କଣ? ତୁ ସାଇକେଲ ଦୋକାନ ନା ଗ୍ୟାରେଜ? ତୁ ବେକ ନେଇକି ତାକୁ ୱେଲ୍ଡିଂ କରିକି ଆଣିବୁ? ନା, ଇଏ କଥାଟି ହଉଛି କେତୁ ମହାଦଶା।
କେତୁ ମାର।
ଇଏ କଥାଟି ଆପଣଙ୍କର ଆଜିକି ବୋଧେ ପାଖାପାଖି 11 ବର୍ଷ ହବ ହେଇଛି।
ହଁ, 11 ବର୍ଷ, ହଁ।
11 ବର୍ଷ।
ପାଖାପାଖି।
ଆପଣଙ୍କ ରାଶି କଣ?
ମୋ ରାଶି ହଉଛି ଧନୁ।
ଧନୁ ରାଶିରେ ବର୍ତ୍ତମାନ 11, ସେଟା ଧନୁ ମହାଦଶା, ସେଟା ହଉଛି 13 ବର୍ଷ।
ଆଜ୍ଞା।
ଆଉ 2 ବର୍ଷ ପରେ ଏହା କଟିଯିବ।
କଟିଯିବ ତ?
ମାନେ ଏଇଟା ଭଲ ହେଇଯିବ?
ଆଇଦର ଆପଣ କଟିଯିବେ, ନହେଲେ ବେକ କଟିଯିବ। ମାନେ ଏଇ ଯୋଉ ବେକ ଦୋଷ କଟିଯିବ, ନହେଲେ ଆପଣ କଟିଯିବେ।
ଠିଆ ହେଇକି ରହିବ ତ?
ଆପଣ ଚାଲିଯିବେ।
ଠିଆ ମାନେ ଦୋଳି ବେକରେ ଦି ନାତୁଣୀ କହିବେ ତୁ ଦୋଳି ବାନ୍ଧିକି ଝୁଲୁ, ସେମାନେ ଝୁଲିବେ, ଆପଣ ବେକ ଦେଖେଇକି ଏମିତି ଥିବେ।
Ding dong. Excuse me.